ସମସ୍ତଙ୍କୁ ମୋର ଶୁଭେଚ୍ଛା। ମୋ ଚ୍ୟାନେଲକୁ ଆଗେଇ ନେବା ପାଇଁ ଶତ ଚେଷ୍ଟା କଲେ ମଧ୍ୟ ମୁଁ ଆଗକୁ ନେଇପାରୁନି। ପୁରୁଣା ଗଳ୍ପ ଗୁଡ଼ିକ ଶୁଣି ଶୁଣି ଆପଣମାନେ ବିରକ୍ତ ହେଇଯିବେଣି, କିନ୍ତୁ ପୁଣି ଥରେ ମୋର ପ୍ରୟାସ ଆଜିଠାରୁ ଆରମ୍ଭ କରୁଛି। ଆପଣମାନଙ୍କର ସ୍ନେହ ମୋର କାମ୍ୟ। ଆଜି କିନ୍ତୁ କବିତାଟିଏ ଆପଣମାନଙ୍କ ପାଇଁ ନେଇ ଆସିଛି, ଆଶା ପସନ୍ଦ କରିବେ। କବିତାର ଶୀର୍ଷକ ହେଲା ସ୍ୱାର୍ଥର ହାଟରେ ସମ୍ପର୍କ ସଉଦା। ଆରମ୍ଭ ଏଠି ମା ଗର୍ଭରୁ, ଆରମ୍ଭ ଏଠି ମା ଗର୍ଭରୁ ସଉଦାର କିଣାବିକା। ମା ଶବ୍ଦର ଲୋଭ ଜଣେ ନାରୀକୁ ଟାଣି ନିଏ ନିଜ ଜୀବନକୁ ବାଜି ଲଗେଇବାକୁ। ଦୁନିଆର ସବୁଠୁ ଛୋଟ, ସବୁଠୁ ସୁନ୍ଦର ଆତ୍ମତୃପ୍ତିର ଗନ୍ତାଘର, ଅତ୍ୟନ୍ତ ନିଷ୍ପାପ, ଅତୀବ ବିଶ୍ୱାସର ସ୍ୱର୍ଗୀୟ ଅନୁଭବର ଶବ୍ଦଟିଏ ହେଉଛି ମା। ମାର ବି ସ୍ୱାର୍ଥ ଥାଏ, ସନ୍ତାନ ସୁଖର, ମାତୃତ୍ୱର, ବାଞ୍ଝ ଶବ୍ଦରୁ ମୁକ୍ତି ପାଇବାର, ବଂଶକୁ ଆଗକୁ ବଢ଼େଇ ନେବାର, ନିଜର ବୋଲି କାହାକୁ ଜାହିର କରିବାର, ସନ୍ତାନକୁ କୋଳେଇ ନେଇ ଚରମ ଶାନ୍ତି ପାଇବାର, ବାର୍ଦ୍ଧକ୍ୟ ବେଳେ ସେବା ପାଇବାର ଓ ମୃତ୍ୟୁ ବେଳେ ସନ୍ତାନ ହାତରୁ ଟୋପେ ତୁଳସୀ ପାଣି ଓ ମୁହଁରେ ନିଆଁ ଝୁଲଟିଏ, ଆଉ ମରିଗଲା ପରେ ସନ୍ତାନ ହାତରେ ତିଳତର୍ପଣର ଅବା ଗଙ୍ଗା ମାଙ୍କ ପାଖରେ ଲୀନ ହେବାର। ଏହା କ'ଣ ସଉଦା ନୁହଁ? ଏହା କ'ଣ ସଉଦା ନୁହଁ? ବାପା ଏଠି ସଉଦା କରେ ନିଜ ସ୍ତ୍ରୀର ଜୀବନକୁ ବାଜି ଲଗାଇ ବାପା ଅବା ପିତୃତ୍ୱର ଗୌରବ ଆଶାରେ ନିଜ ପୁରୁଷତ୍ୱର ପ୍ରମାଣ ଦେବାର ଅହଙ୍କାରକୁ ଦୁନିଆକୁ ଜଣେଇବା ପାଇଁ, ନିଜର ଶେଷ ସମୟକୁ ସୁରକ୍ଷିତ ରଖିବା ପାଇଁ, ସମାଜରେ ଛାତି ଫୁଲେଇ ଚାଲିବା ପାଇଁ, ତାକୁ ବଡ଼ ମଣିଷ ଅବା କେବଳ ମଣିଷ କରିବା ପାଇଁ କେବେ ବି ସନ୍ତାନଟି ଭଲ ମଣିଷ ହଉ, ଏହା ପ୍ରଥମ ଚିନ୍ତା କେବେ ବି ନଥାଏ। ହଁ, ସବୁ କ୍ଷେତ୍ରରେ ଅବଶ୍ୟ ନୁହେଁ, ତଥାପି ଅଧିକାଂଶ କ୍ଷେତ୍ରରେ। ନହେଲେ ବାର୍ଦ୍ଧକ୍ୟ ବେଳେ ନିଜକୁ ଘୋଷାଡ଼ିବା ସମୟରେ ବାପା ଗର୍ବରେ କହନ୍ତାନି, ମୋ ପୁଅ ଆମେରିକାରେ, କାଇଁ ସେ ତ କହିପାରୁନି ମୋ ପୁଅ ମୋ ପାଖରେ, ମୋ ପୁଅ ମୋ ପାଖରେ ମୋର ସେବା ଯତ୍ନରେ ସବୁବେଳେ ଲାଗି ରହିଛି। ମୋତେ ଖୁଆଇବା ପରେ ସେ ଖାଉଛି, ମୋତେ ଶୁଆଇବା ପରେ ସେ ଶୋଉଛି। ଏ କଥା କହିଲେ ଦୁନିଆ କହିବ, ଦେଖ ଅମୁକ ବାବୁଙ୍କ ପୁଅ, ଅମୁକ ବାବୁଙ୍କ ପୁଅ ବେକାର, କିଛି କାମଧନ୍ଦା କରୁନି, ଘରେ ଅକାରଣଟାରେ ପଡ଼ି ରହିଛି। ଆଉ ଅନେକ ପୁଅ ଏହି ଚିନ୍ତାରେ ବେକାର ଅବା ଅଳସୁଆ ଶବ୍ଦ ଶୁଣିବା ଭୟରେ ବାହାରକୁ ଚାଲି ଯାଉଛନ୍ତି। ମନ ଭିତରେ ଅନେକ ଅକୁହା ଯନ୍ତ୍ରଣାକୁ ଚାପି ଦେଇ କିଏ ନ ଚାହେଁ ମାତୃଭୂମିର ସେବାରେ ଜୀବନ ଉତ୍ସର୍ଗ କରିବା ପାଇଁ? କିଏ ଚାହେଁ ବିଦେଶରେ ରହି ଅନ୍ୟ କାହାରି ସେବା କରିବା ପାଇଁ, ବାପା ମାଆଙ୍କୁ ଖୁସି କରିବା ପାଇଁ, ତାଙ୍କୁ ଗୌରବାନ୍ୱିତ କରିବା ପାଇଁ? ମନ ମାରି ଉଡ଼ିଯାଆନ୍ତି ସାତ ସମୁଦ୍ର ତେର ନଈ ସେପରିକୁ, ସାତ ସମୁଦ୍ର ତେର ନଈ ସେପାରିକୁ। ଏହା କ'ଣ ବାପାର ସଉଦା ନୁହେଁ? ଏହା କ'ଣ ବାପାର ସଉଦା ନୁହେଁ? ପୁଅ ବା ଦୁନିଆ ହାଟରେ କି ସଉଦା କରିବ? ତାକୁ ଭୂମିଷ୍ଠ କରିଥିବା ମହାନ ମହିୟସୀ ଦୁଇ ଜଣଙ୍କ ଇଚ୍ଛାରେ ଶିକ୍ଷା ଗ୍ରହଣ କରିବ, ଚାକିରି କରିବ ଅବା ପଇସା ରୋଜଗାରର ପନ୍ଥା ଖୋଜିବ। କାରଣ ତାକୁ ବି ସଉଦା କିଣିବା ପାଇଁ ଅର୍ଥ ଉପାର୍ଜନର ପନ୍ଥା ଦରକାର। କାରଣ ତାକୁ ସ୍ତ୍ରୀ କିଣିବାର ଅଛି। କେହି କେବେ ଶୁଣିଛ କି ଝିଅର ମା ବାପା ପଚାରିବାର, ପିଲାଟି ଭଲ ଗୁଣର ତ? ପିଲାଟି ଭଲ ଗୁଣର ତ? ନା, ପ୍ରଥମ ପ୍ରଶ୍ନ, ପିଲାଟି କ'ଣ କରୁଛି, ସରକାରୀ ଚାକିରିଆ କି ନୁହେଁ? କାରଣ ସ୍ୱାମୀ ମରି ହଜିଗଲେ ସ୍ତ୍ରୀକୁ ତା ଜାଗାରେ ଚାକିରିଟା ମିଳିଯିବ। ଏଥର ପୁଅମାନେ ବୁଝିଗଲେଣି, ଯିଏ ସରକାରୀ ଚାକିରି ଦେଖୁଛି ତାକୁ ସ୍ୱାମୀ ନୁହଁ, ତାକୁ ସ୍ୱାମୀ ନୁହଁ। ସ୍ୱାମୀଙ୍କ ମୃତ୍ୟୁ ପରେ ଚାକିରି ଦରକାର, ଜୀବନ ସାଥୀ ନୁହଁ। ତେଣୁ ସେ ସୁଗୃହିଣୀଟେ ଖୋଜି କିଣିନେବାଟା ଉଚିତ। ଅବଶ୍ୟ ଏଇଟା ବି ଗୋଟିଏ ଭଲ ବ୍ୟାପାର, ସ୍ତ୍ରୀ କିଣା। ଝିଅର ବାପା ବି ଭଲ ସଉଦା କରୁଛନ୍ତି। ସେ ଭାବୁଛନ୍ତି ଯୌତୁକ ଦେଇ ସେ ଜ୍ୱାଇଁ କିଣୁଛନ୍ତି। ହେଲେ ବାହାଘର ପର କଥା ସେ ଭୁଲି ଯାଉଛନ୍ତି। ବାହାଘର ପର କଥା ସେ ଭୁଲି ଯାଉଛନ୍ତି, ଭୁଲି ଯାଉଛନ୍ତି। ଝିଅର ପ୍ରଥମ ଦିନ ରୋଷେଇ ଘରେ ପରଠାରୁ ସେ ଜଣେ ରୋଷେଇଆଣୀ, ଧୋବଣୀ, ଆୟା, ସେବିକା, ସିକ୍ୟୁରିଟି ଗାର୍ଡ଼, ଘରର ପରିଚାରିକା, ଶିକ୍ଷିକା, ଏକାଥରକେ କହିବାକୁ ଗଲେ ଚାବି ଦିଆ କମ୍ପ୍ୟୁଟର।
ଚାବି ମୋଡ଼ିଲେ ସେବା ଦେବ ହିଁ ଦେବ, ଏଥିରେ କଦାପି ଅନ୍ୟଥା ନ ହେବ। ଏକଥା ଜାଣିଛନ୍ତି ସବୁ ବାପା ମା', ହେଲେ ସେମାନେ ପରା ବନ୍ଧା ସମ୍ପର୍କ ଡୋରିରେ। ଝିଅ ଜନ୍ମ ପର ଘରକୁ, ଏ କଥା ସେମାନେ ନିଭେଇବେ, କିନ୍ତୁ ଝିଅକୁ ସୁରକ୍ଷା ଦେଇପାରିବେନି। ତା ପାଇଁ ମଣିଷ ନୁହଁ, ଭଲ ମଣିଷଟିଏ ଖୋଜି ଆଣିବେନି, ଯିଏ ଘରେ ରହି ଝିଅକୁ ସ୍ନେହ ଦେବ, ତାର ସୁଖର ସଂସାର ଗଢ଼ିବ, ଶାଶୁ ଶ୍ୱଶୁରଙ୍କ ସେବା କରିବ, ଘରକୁ ସରଗପୁର କରି ଗଢ଼ି ତୋଳିବ। ଏହା କଲେ ଦୁନିଆ ହାଟରେ ତାଙ୍କ ମୁଣ୍ଡ ତଳକୁ ହୋଇଯିବନି? ଏହା କଲେ ଦୁନିଆ ହାଟରେ ତାଙ୍କ ମୁଣ୍ଡ ତଳକୁ ହେଇଯିବନି? ସେମାନେ ଭଲ ବେପାରୀର ପରିଚୟ ପାଇପାରିବେ ତ? ଧିକ୍ ଏମିତି ସବୁ କ୍ରେତା ଆଉ ସେଇ ବିକ୍ରେତାଙ୍କୁ, ଧିକ୍ ଏମିତି ସବୁ କ୍ରେତା ଆଉ ସେଇ ବିକ୍ରେତାଙ୍କୁ, ଯେଉଁମାନେ ଜୀବନର ମୂଲ୍ୟ ବୁଝିନାହାନ୍ତି। ସମାଜର ହାଟରେ ହାରିଯିବେ ପଛେ, କିନ୍ତୁ ତାହାରି ଭୁଲ ପନ୍ଥାକୁ ନିଶ୍ଚୟ ଅନୁସରଣ କରିବେ। ଏଠି ସ୍ୱାର୍ଥ ଅଛି। ଝିଅର ଭବିଷ୍ୟତ ସୁରକ୍ଷିତ ହେଲେ ପୁଅର ସମ୍ପତ୍ତି ଭାଗ ହେଇଯିବନି? ପୁଅର ସମ୍ପତ୍ତି ଭାଗ ହେଇଯିବନି? ପୁଅ ସିନା ପୁତ ନର୍କରୁ ଉଦ୍ଧାର କରିବ, ପୁଅ ସିନା ପୁତ ନର୍କରୁ ଉଦ୍ଧାର କରିବ, ଝିଅ ମୁଖାଗ୍ନି ଦେଲେ ଶବ ଜଳିବ ତ? ଝିଅ ଶ୍ରାଦ୍ଧ କଲେ ଚଳିବ ତ? ଏମିତି ଅନେକ ସ୍ୱାର୍ଥର ଶିକୁଳିରେ ବନ୍ଧା ଆମେ ସମସ୍ତେ। ଆମେ ସମାଜ, ଆମ ସମାଜ, ଆମ ସମ୍ପର୍କର ସୌଦାଗରମାନେ। ଭାଉଜ ତାର ସ୍ୱାର୍ଥ ପାଇଁ, ଅର୍ଥାତ୍ କାଳେ ତା ସ୍ୱାମୀ ଭଉଣୀକୁ କିଛି ଦେଇଦେବ, ସେଥିପାଇଁ ସେ ଭାଇ କାନରେ ମନ୍ତ୍ରଣା ଦିଏ, ତା ସ୍ୱାର୍ଥରେ ବାଧା ହେବ ବୋଲି। କିନ୍ତୁ ଭାଇ ସେ ତ ଭୁଲି ଯାଇପାରେ, ସେ ପୁଣି ଭୁଲି ଯାଇପାରେ ଭଉଣୀର ସ୍ନେହ। ଭାଇ ପାଇଁ ଭଉଣୀ ଜୀବନ ବି ଦେଇପାରେ। ଏ କଥାରେ କେଉଁ ସ୍ୱାର୍ଥ ବାଧା ହୁଏ ଭାଇର? ଭାଇ ନାଁରେ କିଏ ଖରାପ କଥା କହିଲେ ଭଉଣୀ ସହିପାରେନି, ହେଲେ ଭାଉଜ କଥାରେ ଭାଇର ମନ ଭିତରେ କିଛି ହୁଏ ନାହିଁ। ହେଲେ ଭାଇ ଭାଉଜ କଥାରେ ଭାଇର ମନ ଭିତରେ କିଛି ହୁଏ ନାହିଁ ତିଳେ ବି। ଆମେ ଆଜି ଏତେ ସ୍ୱାର୍ଥପର ହୋଇଗଲୁଣି ଯେ, ଆମେ ଆଜି ଏତେ ସ୍ୱାର୍ଥପର ହୋଇଗଲୁଣି ଯେ ଆମ ଆଖିରେ ସ୍ୱାର୍ଥପରତାର ପରଳ ଏତେ ମାତ୍ରାରେ ମାଡ଼ିଗଲାଣି, ଆମେ ଅନ୍ଧ ହୋଇଗଲୁଣି। ଆମେ ତଉଲୁଛୁ ସମ୍ପର୍କକୁ ସ୍ୱାର୍ଥପରତାର ନିକିତିରେ, ଆମେ ତଉଲୁଛୁ ସମ୍ପର୍କକୁ ସ୍ୱାର୍ଥପରତାର ନିକିତିରେ। ବାପା ମା, ସ୍ୱାମୀ ସ୍ତ୍ରୀ, ପୁଅ ଝିଅ, ଭାଇ ଭଉଣୀ, ସାଙ୍ଗସାଥି, ଏଠି କେହି ନିଜର ନୁହଁ। ସମସ୍ତେ ଚିଜ ଏଠି ବିକ୍ରୟର। ସମସ୍ତେ ଶୁଦ୍ଧତା ଚାହୁଁଛୁ, କିନ୍ତୁ ସବୁ ଏଠି ଅନାତ୍ମୀୟତାର ଭାରାରେ ଭରାକ୍ରାନ୍ତ। କେବେ ଏଥିରୁ ଆମେ ମୁକୁଳିବା? କେବେ ଜଗା ପ୍ରସନ୍ନ ହେବେ? କେବେ ଆଶିଷର ବାରିରେ ସ୍ୱାର୍ଥ ଏଠି ଧୋଇଯିବ, ସମ୍ପର୍କ ଏଠି ମୁଣ୍ଡ ଟେକିବ? ସେ ଜାଣିଥିବେ, କାରଣ ସେ ସର୍ବଜ୍ଞ। ଆପଣମାନଙ୍କୁ ଯଦି କବିତାଟି ଭଲ ଲାଗିଲା, ତାହେଲେ ଆପଣମାନେ ନିଶ୍ଚୟ ତାକୁ ଲାଇକ୍ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଜି ରହୁଛି, ନମସ୍କାର।